ପତିତ ପାବନୀ ଜାହ୍ନବୀ ଗଙ୍ଗାଙ୍କୁ ସ୍ୱର୍ଗରୁ ମର୍ତ୍ତକୁ ଆଣିଥିଲେ ଭଗୀରଥ। ଭଗୀରଥ କଠୋର ତପସ୍ୟା କରି, ସୂର୍ଯ୍ୟବଂଶର ରାଜା ଯିଏକି ଭଗୀରଥ, ସେ କଠୋର ତପସ୍ୟା କରିବା ଫଳରେ ଗଙ୍ଗାଦେବୀଙ୍କୁ ପ୍ରସନ୍ନ କରାଇଥିଲେ ଏବଂ ସେ ମର୍ତ୍ତରେ ଆମର ପୃଥିବୀ ପୃଷ୍ଠରେ ସେ ପ୍ରବାହିତ କରିବାରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ଏବଂ ସେ ହିଁ ଗଙ୍ଗାଙ୍କୁ ସାଧନା କରି, ନିଜର ତପସ୍ୟା କରି, ନିଜର ଯେଉଁ 60,000 ଯେଉଁ ସଗର ପୁତ୍ରମାନେ, ତାଙ୍କର ପୂର୍ବଜମାନେ, ଯେଉଁମାନେ କି କପିଳ ମୁନିଙ୍କର ଅଭିଶାପରେ ସେମାନେ ଭସ୍ମୀଭୂତ ହୋଇ ସେମାନେ ମୁକ୍ତି ପାଇନଥିଲେ, ତେଣୁ ସେମାନଙ୍କର ମୁକ୍ତି ନିମନ୍ତେ ସେ ସ୍ୱର୍ଗରୁ ନିଜର ତପସ୍ୟା ବଳରେ ଗଙ୍ଗାଦେବୀଙ୍କୁ ପ୍ରସନ୍ନ କରିଥିଲେ ଏବଂ ବ୍ରହ୍ମାଙ୍କର ପ୍ରସନ୍ନ କରିଥିଲେ, ଶିବଙ୍କର ପ୍ରସନ୍ନ କରି ସେ ଗଙ୍ଗାଙ୍କୁ ମର୍ତ୍ତରେ ପ୍ରବାହିତ କରିବାରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ତେବେ ସେଇ ଯେଉଁ ଭଗୀରଥଙ୍କର ଜନ୍ମ ସମ୍ପର୍କରେ ଆଜି ଆମେ ଜାଣିବା। ଯେଉଁ ଭଗୀରଥ, ସୂର୍ଯ୍ୟବଂଶର ରାଜା ଯେ ଭଗୀରଥ, ସେ ତାଙ୍କର ପିତାଙ୍କର ଔରସରୁ ସେ ଜନ୍ମ ହୋଇନଥିଲେ। ଦୁଇ ରାଣୀଙ୍କର, ଦୁଇ ଜଣ ସ୍ତ୍ରୀଙ୍କର ମିଳନରୁ ଏଇ ଯେଉଁ ଭଗୀରଥଙ୍କର ଜନ୍ମ ହୋଇଥିଲା। ଏଭଳି ଏକ ମଧ୍ୟ ରହିଛି ରୋମାଞ୍ଚକର କାହାଣୀ ମଧ୍ୟ ଆମର ପୁରାଣରେ ବର୍ଣ୍ଣନା ରହିଛି, କିଭଳି ଭାବରେ ଭଗୀରଥଙ୍କର ଜନ୍ମ ହୋଇଥିଲା ଦୁଇ ଜଣ ରାଣୀଙ୍କର ମିଳନରୁ ଏବଂ ଭଗୀରଥ ସେଇ ଯେଉଁ ଗଙ୍ଗାଦେବୀଙ୍କୁ ମର୍ତ୍ତରେ ପ୍ରବାହିତ କରାଇଥିଲେ। ଏବଂ ଆଜି ମଧ୍ୟ ଆମେ ଜାଣିବା ଯେ ଭଗୀରଥ ସେ ତାଙ୍କର ଯେଉଁ କୃତିବାସ ରାମାୟଣରେ ତାଙ୍କ କଥା ବର୍ଣ୍ଣନା ରହିଛି, ପଦ୍ମ ପୁରାଣରେ ଏବଂ ଆମର ବ୍ରହ୍ମାଣ୍ଡ ପୁରାଣରେ ମଧ୍ୟ ଏଇ ଯେଉଁ ଭଗୀରଥଙ୍କର ଜନ୍ମ ସମ୍ପର୍କରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯେ କିଭଳି ଭାବରେ ସେ ବିନା ପିତାଙ୍କ ଦ୍ୱାରା ଦୁଇ ମାତାଙ୍କର ସଂସ୍ପର୍ଶରୁ ତାଙ୍କର ଜନ୍ମ ହୋଇଥିଲା, ସେ କଥା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଆମର ଯଦି ଦେଖିବା ଯେ ରାଜା ଦିଲୀପଙ୍କର ଦୁଇ ଜଣ ପତ୍ନୀ ଥିଲେ। ଯେଉଁ ଆମେ ଭଗୀରଥଙ୍କର ଯେଉଁ ପିତା, ସେ ହେଉଛନ୍ତି ରାଜା ଦିଲୀପ। ସେ ଯେଉଁ ଦିଲୀପଙ୍କର ଦୁଇ ଜଣ ପତ୍ନୀ ଥିଲେ, ସେଇ ଯେଉଁ ଦୁଇ ଜଣ ପତ୍ନୀ, ସେ ଚନ୍ଦ୍ର ମାନେ ଜଣଙ୍କର ନାମ ଥିଲା ମାଳବନ୍ତୀ, ଜଣେ ମାନେ ଯେଉଁ ଜ୍ୟେଷ୍ଠ ପତ୍ନୀ, ତାଙ୍କର ଜ୍ୟେଷ୍ଠ ରାଣୀଙ୍କର ନାମ ଥିଲା ମାଳବନ୍ତୀ ଏବଂ ଆଉ ଜଣଙ୍କର ନାମ ଥିଲା ସର୍ବନ୍ତୀ। ଏଇ ଯେଉଁ ଦୁଇ ଜଣ ତାଙ୍କର ଯେଉଁ ରାଣୀ ଥିଲେ, କିନ୍ତୁ ଦୁଇ ଜଣ ରାଣୀ ଥିଲେ କ'ଣ ହେଲା, ତାଙ୍କର ପୁତ୍ର ସନ୍ତାନ ଆଦୌ ସନ୍ତାନ ସନ୍ତତି ତାଙ୍କର ନଥିଲେ। କିନ୍ତୁ ଯେତେବେଳେ ତାଙ୍କର ଯେଉଁ ପୂର୍ବଜ ଯେ କି ସଗର ରାଜା, ତାଙ୍କର ସଗର ରାଜାଙ୍କର 60,000 ପୁତ୍ର, ସେ ଯେତେବେଳେ ତାଙ୍କର ଯଜ୍ଞ ଅଶ୍ୟରେ, ମାନେ ସଗର ରାଜା ଏକ ଯଜ୍ଞ କରୁଥିଲେ ଏବଂ ସେ ଯଜ୍ଞରେ ସଫଳ ହେଲେ ଇନ୍ଦ୍ରପଦ ସେ ନେଇଯିବେ, ଏଇ ଆଶଙ୍କାରେ ଇନ୍ଦ୍ର କୌଶଳ କ୍ରମେ ତାଙ୍କର ଯଜ୍ଞ ଅଶ୍ୱକୁ ଚୋରେଇ ନେଇଥିଲେ। ଯାହାଫଳରେ କି ସେଇ ଯେଉଁ ଅଶ୍ୱର ସନ୍ଧାନରେ ବା ଅଶ୍ୱମେଧ ସେ ଯଜ୍ଞ କରୁଥିଲେ। ତେଣୁ 60,000 ସଗର ପୁତ୍ର ସେଇ ଯେଉଁ ଅଶ୍ୱର ପଛେ ପଛେ ସେ ଯାଉଥିଲେ ଏବଂ ଯେତେବେଳେ ଇନ୍ଦ୍ର ସେ ଯେଉଁ ଅଶ୍ୱକୁ ଚୋରେଇ ନେଲେ, ଇନ୍ଦ୍ର କ'ଣ କରିଥିଲେ, ସେଇ ଅଶ୍ୱକୁ ନେଇ କପିଳ ମୁନିଙ୍କର ଆଶ୍ରମରେ ବାନ୍ଧି ଦେଇଥିଲେ ଏବଂ 60,000 ସଗର ପୁତ୍ର ଯାଇ ଦେଖିଲେ କପିଳ ମୁନିଙ୍କର ଆଶ୍ରମରେ ଅଶ୍ୱ ବନ୍ଧା ହେଇଛି। କପିଳ ମୁନିଙ୍କୁ ସେମାନେ ଚୋର ବୋଲି ତାକୁ ସନ୍ଦେହ କରି ତାଙ୍କୁ ଗାଳି ଦେଲେ, ଯାହାଫଳରେ କି ଏଇ ଯେଉଁ କପିଳ ମୁନିଙ୍କର କ୍ରୋଧାନଳରେ ତାଙ୍କର ଯେଉଁ 60,000 ଯେଉଁ ପୁତ୍ର ସେମାନେ ଭସ୍ମୀଭୂତ ହୋଇଗଲେ ଏବଂ ଯାହାଫଳରେ କି ସେମାନେ ମୁକ୍ତି ପାଇପାରିଲେ ନାହିଁ। ତେଣୁ ତାଙ୍କର ଯେଉଁ ସେଇ ଯେଉଁ ପୁତ୍ରମାନଙ୍କୁ, 60,000 ପୁତ୍ରମାନଙ୍କୁ ସେମାନଙ୍କୁ ଶାପମୁକ୍ତ କରିବା ପାଇଁ ତେଣୁ ଯେଉଁ ଭଗୀରଥ, ଏଇ ଯେଉଁ ସଗର ରାଜା, ସେ ତପସ୍ୟା କଲେ। ସେ ତପସ୍ୟା କରିବା ପରେ ମଧ୍ୟ ଗଙ୍ଗାଦେବୀଙ୍କୁ ପ୍ରସନ୍ନ କରି ଆଣିପାରିଲେ ନାହିଁ, କାରଣ ମୁନି ମଧ୍ୟ କହିଥିଲେ ଯେ ଗଙ୍ଗାଙ୍କୁ ଆଣି ସେଇ ଯେଉଁ ଭସ୍ମୀଭୂତ ଯେଉଁ ସଗର ପୁତ୍ରମାନଙ୍କ ଉପରେ ଯଦି ଗଙ୍ଗା ଜଳ ପ୍ରବାହିତ କରାଯିବ, ତାହେଲେ ସେମାନେ ସାଯୁଜ୍ୟ ମୁକ୍ତି ପାଇବେ। କିନ୍ତୁ ସଗର ତପସ୍ୟା କରି ଗଙ୍ଗାଦେବୀଙ୍କୁ ପ୍ରସନ୍ନ କରିପାରିଲେ ନାହିଁ, ସଗର ମୃତ୍ୟୁବରଣ କଲେ। ତାପରେ ତାଙ୍କର ଯେଉଁ ପୁତ୍ର ଗଲେ ଅସମଞ୍ଜସ, ସେ ମଧ୍ୟ ଗଙ୍ଗାଙ୍କର ତପସ୍ୟା କରି ତାଙ୍କୁ ସନ୍ତୁଷ୍ଟ କରିପାରିଲେ ନାହିଁ। ତାପରେ ଅଂଶୁମାନ ଗଲେ ତାଙ୍କର ପୁତ୍ର ଅଂଶୁମାନ ମଧ୍ୟ ଏଇ ଯେଉଁ ତାଙ୍କର ଯେଉଁ ଗଙ୍ଗାଦେବୀଙ୍କୁ ମଧ୍ୟ ପ୍ରସନ୍ନ କରିପାରିଲେ ନାହିଁ, ସେମାନେ ମଧ୍ୟ ମୃତ୍ୟୁବରଣ କଲେ। ତେଣୁ ଏସବୁ ଘଟଣା ଯେତେବେଳେ ଏଇ ଯେଉଁ ଦିଲୀପ, ରାଜା ଦିଲୀପ ଚିନ୍ତା କଲେ ଯେ ମୋର ତ ବଂଶରେ କେହି ନାହାନ୍ତି, ମୋର ଦୁଇ ପତ୍ନୀ, ସେମାନଙ୍କର ସନ୍ତାନ ସନ୍ତତି କେହି ନାହାନ୍ତି, ତାପରେ ଏଇ ଯେଉଁ ମୋର ପୂର୍ବଜମାନେ, ସେ ଯେଉଁ 60,000 ଯେଉଁ ସଗର ପୂର୍ବଜମାନେ, ସେମାନେ କିଭଳି ଭାବରେ ଶାପମୁକ୍ତ ହେବେ? ତେଣୁ ସେ ବହୁତ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ। ତେଣୁ ସେ ଚାଲିଗଲେ ଏ ଯେଉଁ ଗଙ୍ଗାଦେବୀଙ୍କର ପ୍ରସନ୍ନ କରିବା ପାଇଁ, ଗଙ୍ଗାଦେବୀଙ୍କୁ ମର୍ତ୍ତକୁ ପ୍ରବାହିତ କରାଇବା ପାଇଁ, ତାଙ୍କୁ ସନ୍ତୁଷ୍ଟ କରି ମର୍ତ୍ତକୁ ଆଣିବା ପାଇଁ। କିନ୍ତୁ ସେ ଯେତେବେଳେ ତପସ୍ୟା କଲେ, ସେ ମଧ୍ୟ ଯେଉଁ ତପସ୍ୟା କରିବା ଅବସ୍ଥାରେ ମଧ୍ୟ ତାଙ୍କର ମଧ୍ୟ ପରଲୋକ ଗମନ ହେଲା। ତେଣୁ ତାଙ୍କର ଦୁଇ ଜଣ ପତ୍ନୀ ଯେଉଁ ଥିଲେ, ଯେଉଁ ଦୁଇ ଜଣ ପତ୍ନୀ ସେ ସ୍ୱାମୀଙ୍କର ଚିତାରେ ପଶି ସେମାନେ ସତୀ ହେବା ପାଇଁ ଯେତେବେଳେ ପ୍ରୟାସ କଲେ, ସେହି ସମୟରେ ଦେବତାମାନେ ଚିନ୍ତିତ ହୋଇପଡ଼ିଲେ, କାରଣ ଏଇ ଯେଉଁ ସୂର୍ଯ୍ୟବଂଶରେ ଭଗବାନ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ହେବାର ରହିଛି। ତେଣୁ ଯଦି ଏଇ ଯେଉଁ ଦୁଇ ରାଣୀ ଯଦି ସେମାନେ ଯଦି ତାଙ୍କର ଯେଉଁ ଦେହତ୍ୟାଗ କରିଦେବେ, ଯଦି ସତୀ ହୋଇଯିବେ, ତାହେଲେ ପ୍ରଭୁ ଶ୍ରୀରାମ କିଭଳି ଭାବରେ ଏଇ ଯେଉଁ ସଗର ବଂଶ ରଘୁବଂଶରେ ପ୍ରଭୁ ଶ୍ରୀରାମ ଜନ୍ମଗ୍ରହଣ କରିବେ, ଅବତାର ନେବେ? ତେଣୁ ସେଇଟା କିଭଳି ଭାବରେ ସମ୍ଭବ ହେବ? ତେଣୁ ସେଇତେବେଳେ ଏକ ଋଷି ମଧ୍ୟ ସେଇଠାରେ ଉପସ୍ଥିତ ହେଇଥିଲେ ଏବଂ ଦୁଇ ରାଣୀଙ୍କୁ ତାଙ୍କୁ ପ୍ରବୋଧନ ଦେଇ ଏଇ ଯେଉଁ ତାଙ୍କର ଯେଉଁ ଚିତା ଅଗ୍ନିରେ ଝାସ ନ ଦେବା ପାଇଁ ତାଙ୍କୁ ଅନୁରୋଧ କରିଥିଲେ ଏବଂ ଶିବଙ୍କର ପ୍ରସନ୍ନ କରିବା ପାଇଁ ଶିବଙ୍କୁ ତପସ୍ୟା କରିବା ପାଇଁ କହିଥିଲେ। ତାପରେ ଏଇ ଯେଉଁ ଦୁଇ ରାଣୀ ଭଗବାନ ଶିବଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ ଏବଂ ପୁତ୍ର ପ୍ରାପ୍ତି ନିମନ୍ତେ ଏ ଦୁହେଁ ତପସ୍ୟା କଲେ ତାଙ୍କର ପୁତ୍ର ପ୍ରାପ୍ତି ନିମନ୍ତେ। ଏବଂ ଭଗବାନ ଶିବ ସେ ତାଙ୍କର ତପସ୍ୟାରେ ତ ପ୍ରସନ୍ନ ହେଲେ, ପ୍ରସନ୍ନ ହୋଇ ତାଙ୍କୁ ଆଶୀର୍ବାଦ ମଧ୍ୟ କଲେ ଯେ ପୁତ୍ର ପ୍ରାପ୍ତି ହେବ। ସେତେବେଳେ ତ ତା ଦିଲୀପ ତାଙ୍କର ଯେଉଁ ସ୍ୱାମୀ ନାହାନ୍ତି, ତାଙ୍କର ଦେହାନ୍ତ ହୋଇସାରିଛି। ତେଣୁ ଦୁଇ ରାଣୀ କିଭଳି ଭାବରେ ସେ ଯେଉଁ ପୁତ୍ର ପ୍ରାପ୍ତି ହେବେ, ଶିବଙ୍କର, ଶିବ ତ ଆଶୀର୍ବାଦ କରିଦେଲେ ଯେ ପୁତ୍ର ପ୍ରାପ୍ତି ହେବ, କିନ୍ତୁ ସେ ଯେଉଁ ସର୍ତ୍ତ ମଧ୍ୟ ଥିଲା, ବରଦାନର ଏକ ସମସ୍ୟା ଥିଲା। କ'ଣ ନା ଶିବ କହିଥିଲେ ଯେ ଶିଶୁର ଜନ୍ମ ହେବ ବିନା ପିତାରେ। ବିନା ପିତାରେ ଶିଶୁ କିଭଳି ଭାବରେ ଜନ୍ମ ହେବେ, ଏକଥା ଯେତେବେଳେ ଶିବ କହିଲେ, ଏଇ ଯେଉଁ ଦୁଇ ରାଣୀ ଶିବଙ୍କୁ ପ୍ରଶ୍ନ କରିଥିଲେ। ତେଣୁ ଏଇ ପ୍ରଶ୍ନରେ ଶିବ କହିଥିଲେ ଯେ ସେ ଯେଉଁ ଦୁଇ ରାଣୀ ନିଶ୍ଚିତ ଭାବରେ ସେମାନେ ସଂଯୋଗ ହୁଅନ୍ତୁ, ସେଇ ଯେଉଁ ଏଇ ଦିବ୍ୟ ସମାଧାନ ନିଶ୍ଚିତ ଭାବରେ ସେ ହେବ ଏବଂ ଭଗବାନ ତାର ଯେଉଁ ଆଶୀର୍ବାଦ କରି ପରବର୍ତ୍ତୀ କାର୍ଯ୍ୟକ୍ରମ କାର୍ଯ୍ୟ ଭଗବାନ କରିବେ। ତେଣୁ ସେ ଦୁହେଁ କ'ଣ କଲେ ନା ସେ ଦୁହିଁଙ୍କ ଭିତରୁ ଜଣେ ରାଣୀଙ୍କୁ, ଯିଏକି ଯେ ମାଳବନ୍ତୀ, ସେ ଯେ ମାଳବନ୍ତୀଙ୍କୁ ପୌରସତ୍ୱ ପ୍ରଦାନ କଲେ ଭଗବାନ ଶିବ ଏବଂ ତାଙ୍କର ଅନ୍ୟ ରାଣୀ ଯିଏକି ସର୍ବାନ୍ତୀଙ୍କ ସହିତ ସେ ମିଳନ ହେଲେ, ଯାହାଫଳରେ କି ସେ ଗର୍ଭଧାରଣ କଲେ। କେ ସର୍ବାନ୍ତୀ ସେ ଗର୍ଭଧାରଣ କଲେ। ଶିବଙ୍କର ଆଜ୍ଞା ଅନୁଯାୟୀ ଦୁଇ ଜଣ ରାଣୀ ସେ ସମ୍ଭୋଗ କଲେ ଏବଂ ତେଣୁ ଦୁଇ ରାଣୀଙ୍କର ଗଭୀର ସମ୍ପର୍କ ଥିଲା ଏବଂ ସେମାନେ ଯେତେବେଳେ ଶିବଙ୍କର କଥାକୁ ବିଶ୍ୱାସ କରି ପରସ୍ପର ମିଳନ ହେଲେ, ତା ଫଳରେ କ'ଣ ହେଲା ନା କନିଷ୍ଠ ରାଣୀ ସେ ଗର୍ଭବତୀ ହେଲେ ଏବଂ 10 ମାସ ଗର୍ଭବତୀ ହେବା ପରେ ଏବଂ ନିର୍ଦ୍ଦିଷ୍ଟ ସମୟରେ ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହେଲେ। ଏବଂ ଦୁଇ ରାଣୀଙ୍କର ମିଳନରୁ ଏଇ ଯେଉଁ ପୁତ୍ର ସନ୍ତାନଟି ଜନ୍ମ ହୋଇଥିଲେ, ସେଇ ପୁତ୍ରଟି ଅତ୍ୟନ୍ତ ଚମତ୍କାରୀ ବାଳକ ଥିଲା ଏବଂ ତାଙ୍କର ନାମ ରଖାଯାଇଥିଲା ଭଗୀରଥ ସେତେବେଳେ। ଏବଂ ତାଙ୍କ ନାମରେ ତାଙ୍କର ଅସାଧାରଣ ଜନ୍ମର ରହସ୍ୟ ମଧ୍ୟ ଲୁଚି ରହିଥିଲା। ଏବଂ ଦୁଇ ରାଣୀଙ୍କର ଯେଉଁ ଦୁଇ ସ୍ତ୍ରୀଙ୍କର ଅଙ୍ଗରୁ ତାଙ୍କର ଜନ୍ମ ହୋଇଥିବାରୁ ଭଗୀରଥଙ୍କର ଶରୀର କେବଳ ଏକ ମାଂସ ଟୁକୁଡ଼ା ଭଳି ଥିଲା ଏବଂ ମାଂସ ଏବଂ ରକ୍ତ ଥିଲା, ପରନ୍ତୁ ତାଙ୍କଠାରେ ଅସ୍ଥି ନଥିଲା, କାରଣ ଅସ୍ଥି ପାରମ୍ପରିକ ଭାବରେ ପିତାଙ୍କ ଠାରୁ ଆସିଥାଏ। ତେଣୁ ଯେତେବେଳେ ସେ ଭଗୀରଥ ଜନ୍ମ ହେଲେ, ସେଇଭଳି ମାଂସ ଟୁକୁଡ଼ା ଭାବରେ, ସେ ମାଂସ ଭାବରେ, ଏକ ମାଂସ ପିଣ୍ଡୁଳା ଭାବରେ ସେ ଜନ୍ମ ନେଇଥିଲେ। ତେଣୁ ତାଙ୍କୁ ବଞ୍ଚିବା ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା, କିନ୍ତୁ ତାଙ୍କର ଭାଗ୍ୟରେ ଅନେକ କିଛି ଲେଖା ଥିଲା, ବଡ଼ ଧରଣର କଥା ଲେଖା ଥିଲା। ଏବଂ ଦିନେ ତାଙ୍କର ଆଶ୍ରମକୁ, ତାଙ୍କର ଯେଉଁ ରାଜପ୍ରସାଦକୁ ପହଞ୍ଚିଗଲେ ଯେଉଁ ଅଷ୍ଟବକ୍ର ଋଷି। ଅଷ୍ଟବକ୍ର ଋଷିଙ୍କର ଶରୀରରେ ଆଠଟି ବାଙ୍କ ଥିଲା ଏବଂ ସେ ଯେତେବେଳେ ପହଞ୍ଚିଲେ, ତାଙ୍କୁ ଏଇ ଯେଉଁ ଭଗୀରଥ, ସେ ଯେହେତୁ ମାଂସ ପିଣ୍ଡୁଳା ହୋଇ ଜନ୍ମ ହୋଇଥିଲେ, ସେ ବଡ଼ ମଧ୍ୟ ହେଲେ, ବଡ଼ ବାଳକରେ ପରିଣତ ହେଲେ, କିନ୍ତୁ ସେ ଋଷିଙ୍କୁ କୌଣସି ସତ୍କାର ବା ସ୍ୱାଗତ କଲେ ନାହିଁ। କିନ୍ତୁ ଋଷି ଏହାକୁ ବହୁତ ଅପମାନ ବୋଧ କଲେ ଯେ ମୁଁ ଯେହେତୁ ଅଷ୍ଟବକ୍ର, ମୋ ଶରୀରରେ ଆଠଟି ବାଙ୍କ ରହିଛି, ସେଇଥିପାଇଁ ବୋଧେ ମୋ ଅପମାନ କରିଛନ୍ତି ଏ। ଅଷ୍ଟବକ୍ର ଋଷି ତାଙ୍କୁ ଅଭିଶାପ ଦେଲେ ଯେ ତୁ ଯଦି ମୋର ଏଇ ଯେଉଁ ବିକୃତ ଶରୀର ପାଇଁ ଯଦି ତୁ ମୋତେ ସମ୍ମାନ କରିନାହୁଁ, ତାହେଲେ ତୁ ଭସ୍ମ ହୋଇଯା। ଯଦି ସେଭଳି ନୁହେଁ, ତାହେଲେ ତୁ ସୁନ୍ଦର ସୁନ୍ଦର ଶରୀରରେ ପରିବର୍ତ୍ତିତ ହୋଇଯା। କିନ୍ତୁ ଅଷ୍ଟବକ୍ର ଋଷିଙ୍କର ଅଭିଶାପ ଭଗୀରଥଙ୍କ ପାଇଁ ତାଙ୍କୁ ଆଶୀର୍ବାଦରେ ପରିଣତ ହୋଇଥିଲା ଏବଂ ଋଷିଙ୍କର ଅଭିଶାପ କାରଣରୁ ତାଙ୍କର ଜୀବନରେ, ତାଙ୍କର ଭାଗ୍ୟରେ ପରିବର୍ତ୍ତନ ହେଲା ଏବଂ ସେ ଏକ ସୁନ୍ଦର ପୁରୁଷରେ ପରିବର୍ତ୍ତିତ ହୋଇଗଲେ, ଯାହାଫଳରେ କି ଭଗୀରଥ ଜଣେ ଆକର୍ଷକ ବ୍ୟକ୍ତିରେ ପରିଣତ ହେଲେ। ତେଣୁ ସମସ୍ତ ବିକୃତିରୁ ମୁକ୍ତି ହୋଇ ନୂତନ ଶକ୍ତି ଲାଭ କରି ଭଗୀରଥ ତପସ୍ୟାରେ ସିଦ୍ଧି ଲାଭ କଲେ ଏବଂ ଗଙ୍ଗା ଦେବୀଙ୍କୁ ସେ ମର୍ତ୍ତକୁ ବା ପୃଥିବୀକୁ, ସ୍ୱର୍ଗରୁ ପୃଥିବୀକୁ ଆଣିବାରେ ସେ ସମର୍ଥ ହୋଇଥିଲେ। ଏଭଳି ଭାବରେ ଯେଉଁ ଭଗୀରଥଙ୍କର ତାଙ୍କର ଜନ୍ମ ଥିଲା।